ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ ସୁମନ୍ତ, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି। ତ ଆଜି ଅଧ୍ୟାୟରେ ମଧ୍ୟ ସେମିତି କିଛି ଧମାକାଦାର ଡ୍ୟାନ୍ସ ନେଇ ଆସିଛି ମୁଁ ଆପଣମାନଙ୍କ ସମ୍ମୁଖକୁ। ତେବେ ଆଉ ଡେରି ନକରି ଆଜି ଅଧ୍ୟାୟର ଫର୍ଷ୍ଟ ଯୋଡ଼ିକୁ ଏଇ ମଞ୍ଚ ଉପରକୁ ଡାକିଦେବା, ଆଣ୍ଡ ସିଏ ହେଉଛନ୍ତି ବୀଣା ଏବଂ ଚନ୍ଦନକୁ।
ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି।
ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ, କହେ କେତେ କଥା କିବା ରାତି ଦିନ, ଜିଉଁଛି ମରୁଛି ମୁଁ ଦିନ ରାତି ତୋ ଛୁଆଁରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରିଦେଲା ରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ଦେଲା ରେ।
ଓଦା ଓଦା ମନ, ମିଠା ମିଠା ପ୍ରେମ, କହେ କେତେ କଥା କିବା ରାତି ଦିନ, ଜଳୁଛି ଲିଭୁଛି ମୁଁ ଦିନ ରାତି ତୋ ପ୍ରେମରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ସାରି ଦେଲା ରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ସାରି ସାରି, ହାୟ ରେ ମତେ ସାରି ସାରି, ହାୟ ରେ ମତେ ସାରି ଦେଲା ରେ।
You gotta feel me, you gotta love me, you gotta hug me, Despacito. ସପନେ ଆସୁଛୁ, ସପନେ ହସୁଛୁ, ସପନେ ରୁଷୁଛୁ ତୁ, ହାୟ ରେ ମରିଯାଏ ମୁଁ।
ମେଘର ଦୋଳିରେ ଫୁଲର ଥାଳିରେ ଛୁଇଁ ଦେଇ ଯାଉ ତୁ, ହାୟରେ ମରିଯାଏ ମୁଁ।
ଭିଜା ଭିଜା ମନ, ମୋହ ଝରା ଦିନ, କହେ କେତେ କଥା ଓ କିବା ରାତି ଦିନ, ଝରୁଛି ଝୁରୁଛି ମୁଁ ଦିନ ରାତି ତୋ ପାଇଁ ରେ।
ହାୟ ତୋ ମନ, ତୋ ମନ, ହାୟରେ ମତେ ଚିରି ଦେଲା ରେ। ହାୟ ତୋ ମନ, ତୋ ମନ, ହାୟରେ ମତେ ଚିରି ଚିରି, ହାୟରେ ମତେ ଚିରି ଚିରି, ହାୟରେ ମତେ ଚିରି ଦେଲା ରେ।
ହେ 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 ଆହା ହା।
ଲା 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 ଲା। ଯେବେଠୁ ଆସିଲୁ ପାଖରେ ବସିଲୁ, ମନ କିଣି ନେଲୁ ତୁ, ହାୟରେ ଝୁରି ହୁଏ ମୁଁ।
ଆଖିରେ ଆଖିରେ କହିଲୁ କିଛିରେ ବୁଝିଗଲି ସବୁ ମୁଁ, ହାୟରେ ମରିଯାଏ ମୁଁ।
ତୁ ମୋ ଜୀବନ, ତୁ ମୋ ନିଶ୍ୱାସ, ତୁ ମୋ ଆରମ୍ଭ, ତୁ ମୋର ଶେଷ, ଭାବୁଛି ଭୁଲୁଛି ମୁଁ ଦିନ ରାତି ତୋ ହସରେ।
ହାୟ ତୋ ହସ, ତୋ ହସ, ହାୟ ରେ ମତେ ଚୋରି କଲା ରେ। ହାୟ ତୋ ହସ, ତୋ ହସ, ହାୟ ରେ ମତେ ଚୋରି।
ଚୋରି ହାୟ ରେ ମତେ ଚୋରି ଚୋରି ହାୟ ରେ ମତେ ଚୋରି କଲା ରେ।
ହାୟ ରେ ମତେ ସାରି ଦେଲା ରେ, ହାୟ ରେ ମତେ ମାରି ଦେଲା ରେ।
ରୁହ ରୁହ ରୁହ, ଓ ନା ପିଇବେ କ'ଣ ଓ ହଉଛ? ମୁଁ ବୁଝିପାରୁଛି ତମ ମନ ଭିତରେ ଥିବା ସେ ପ୍ରଶ୍ନଟି କ'ଣ ଆଉ କ'ଣ ପଚାରିବାକୁ ଚାହୁଁଛ। ତମର ସେ ପ୍ରଶ୍ନଟିକୁ ମୁଁ ସିଧାସଳଖ ପଚାରି ଦଉଛି। ସୋ ବୀଣା ମ୍ୟାଡ଼ାମ, ଚନ୍ଦନ ବାବୁ, ମତେ ଖାଲି ଗୋଟେ କଥା କୁହନ୍ତୁ, ଆମେ ସମସ୍ତେ ଗୋଟେ ଡ୍ୟାନ୍ସ ସରିଲା ପରେ ଏଣ୍ଡରେ ଗୋଟେ ପୋଜ୍ ନେଇଯାଉଛେ, ଏମିତି କରିଦଉଛେ କି ଏମିତି କରିଦଉଛେ କି ଏମିତି କରିଦଉଛେ, ଯେମିତି ହଉ ଫାଇନାଲି ଗୋଟେ ନେଉଛେ। କିନ୍ତୁ ଏଇଠୁ ଗୋଟେ ପ୍ରଶ୍ନ ଉଠିଲା ମୋ ମନ ଭିତରେ ଆଉ ସମସ୍ତଙ୍କ ମନ ଭିତରେ, ଯୋଉଥିପାଇଁ ସେମାନେ ଓ ହଉଥିଲେ, ଯେ ଲାଷ୍ଟ ପୋଜ୍ ବେଳକୁ ବୀଣା ମ୍ୟାଡ଼ାମ ଅଣ୍ଡାଳି ଉଣ୍ଡୁଳିକୁ ଓଢ଼ଣୀଟାକୁ ମୁହଁ ଉପରେ କାହିଁ ପକେଇଲେ ଦି ଜଣଙ୍କର?
ନାଇଁ, ମାନେ ଅଣ୍ଡାଳି ଉଣ୍ଡାଳି ତ ନୁହଁ।
ନା, ମୁଁ ଦେଖିଲି ଦୁଇ ତିନି ଥର ଆଟେମ୍ପ ନେଇଛ, ତମେ କହିଲେ ମୁଁ ରିଚେକ୍ କରି ମାନେ ଦେଖିଦେବି।
ନାଇଁ, ବଟ୍ ମିଷ୍ଟେକ୍ରେ ରହିଯାଇଥିଲା ତ ସେଇଟା ଆମର ପୋଜ୍ ଥିଲା।
ସେ କ'ଣ ଥିଲା ମାନେ ଓଢ଼ଣୀଟା?
ତ ଏମିତି।
ସେଇଥିପାଇଁ ଓ ହଁ କି ନାଇଁ କୁହ? ବାସ୍, ସେଇ ଜିନିଷଟା ପିଲାମାନେ ଜାଣିବାକୁ ଚାହୁଁଛନ୍ତି, କ୍ଲିୟର କରିଦିଅ ବାସ୍।
ଏଇଟା ଆମ କୋରିଓଗ୍ରାଫର ଆମକୁ ଶିଖେଇଥିଲେ, ତାଙ୍କୁ ପଚାରିବାକୁ ପଡ଼ିବ।
ମାନେ ଓଢ଼ଣୀ ପକେଇକି
ବାସ୍ ଓଢ଼ଣୀ ପକେଇବା ପର୍ଯ୍ୟନ୍ତ ଥିଲା।
ଯାହା ହଉ, ତମର କିଛି ଭଲ ଲାଗୁ ନ ଲାଗୁ ମୁଁ ତ ଜାଣିନି, ମୁଁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିପାରିଲିନି, କିନ୍ତୁ ତମର ଯୋଉ ଓ ବାଲା ଯୋଉ ଥିଲା ପୋଷ୍ଟଟା ବଢ଼ିଆ ଲାଗିଲା। କିନ୍ତୁ ଦେଖିବା ବର୍ତ୍ତମାନ ତମର ଡ୍ୟାନ୍ସ ଦେଖିଲା ପରେ ଆମ ଜଜେସ୍ ମାନେ ପି ଦଉଛନ୍ତି ନା କ'ଣ ଦଉଛନ୍ତି, ଓ ଉପରେ ପି କ'ଣ ହବ ଘଟଣା କି?
ସିରିୟସଲି ୟାର, କ'ଣ କହିବି, ବୀଣା ଚନ୍ଦନ ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ରୋମାନ୍ସ ହିଁ ରୋମାନ୍ସ। ଆଉ ବହୁତ ସୁନ୍ଦର ଲାଗିଲା ଗୋଟେ ଜାଗାରେ ତମେ ଏମିତି ତାଙ୍କ ଅଣ୍ଟାରେ ଏମିତି ବେଣ୍ଡ ହେଇକି ତାପରେ ତଳକୁ ଗଡ଼ିକି ଯେଉଁ ଫଲ୍ କଲ,
ଧୀମା ଧୀମା
ଏତେ ସୁନ୍ଦର ଥିଲା। ଏଇ ଗୀତ ଏମିତି ସବୁ ହିଁ ଛୋଟ ଛୋଟ ମୋମେଣ୍ଟସ୍ ଡିମାଣ୍ଡ କରୁଛି ଆଣ୍ଡ ଏଇ ଗୋଟେ ଗୋଟେ ମୋମେଣ୍ଟରେ ଆମେ ରହିଯାଉ ଷ୍ଟକ୍ ହେଇକି, ଆଣ୍ଡ ବାକି ଏଣ୍ଟାୟାର ସଙ୍ଗରେ ଏତେ ସୁନ୍ଦର କେମିଷ୍ଟ୍ରି, बस केमिस्ट्री ही चाहिए।
ଦିନ ରାତି ତୋ ଛୁଆଁରେ, ହାୟ ତୋ ପ୍ରେମ ତୋ ପ୍ରେମ, ହାୟ ରେ ମତେ ମାରି ଦେଲା ରେ।
So definitely it's a very good performance.
Thank you, thank you, thank you ma'am.
ମତେ ମାରି ମାରି।
ଆମେ ଯେତେବେଳେ କୌଣସି ପରଫର୍ମାନ୍ସ ଷ୍ଟାର୍ଟ କରୁଛୁ, ଆମେ ଷ୍ଟାର୍ଟଟା କେମିତି କରୁଛୁ ଆଉ ଏଣ୍ଡଟା କେମିତି ସାରୁଛୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇଟା ହିଁ ଆଜି ସବୁଠୁ ବେଷ୍ଟ ଥିଲା।
Thank you, thank you sir.
Thank you so much.
ଓଢ଼ଣୀଟା ଯେଉଁ ପକେଇଲା ପରେ ଯେଉଁ ଖସି ଯାଇ, ତାପରେ ବି ଆଉ ଟିକେ ଦେଖାଯାଉଛି କି ଆଉ ଟିକେ ପକେଇଦେବା, ସେଇଟା ବହୁତ କ୍ୟୁଟ୍ ଥିଲା ସେଇଟା। ଆଣ୍ଡ ତୁମର ବେଷ୍ଟ ଥିଲା ଜାଣିଛ କ'ଣ? ତୁମ କୋଅର୍ଡ଼ିନେସନ୍ ଆଉ ତୁମର କମ୍ୟୁନିକେସନ୍, ତୁମ ଇଚ୍ ଅଦର ଯେଉଁ ତୁମେ କମ୍ୟୁନିକେଟ୍ କରୁଥିଲ, ସେ ସବୁଠୁ ବେଷ୍ଟ ପାର୍ଟ ଥିଲା।
ସପନେ ଆସୁଛୁ, ସପନେ ହସୁଛୁ, ସପନେ ରୁଷୁଛୁ ତୁ, ହାୟ ରେ ମରିଯାଏ ମୁଁ।
ଜୟା ମ୍ୟାମ୍ ଯେମିତି କହିଲେ ଯେଉଁ କାନ୍ଧରେ ରଖିକି, ସେଇଟା ସବୁଠୁ ୱାଓ ଥିଲା ସେ।
Thank you, thank you sir, thank you.
ଯାହା ଯେମିତି ପରଫର୍ମାନ୍ସ ଥିଲା, ଷ୍ଟାର୍ଟିଂରୁ ଏଣ୍ଡିଂ କ'ଣ ହେଲା କ'ଣ ନାହିଁ, କେତେ ରୋମାଣ୍ଟିକ୍ କ୍ୱେଶ୍ଚନ୍ ୟାର ଥିଲା, କେମିତି ଲାଗିଲା, ଅଲରେଡ଼ି ଟେକ୍ନିକାଲ ଆସ୍ପେକ୍ଟରୁ ସବୁ କହିଦେଇଛନ୍ତି ଆଣ୍ଡ ଏମାନେ ସବୁ ଏନ୍ଜୟ କରିବା କଥା କରିଦେଇଛନ୍ତି। ସୋ ମୋ ପାଖରେ ଆଉ କିଛି ନାହିଁ, ବଢ଼ିଆ।
क्या बात है, thank you, thank you so much sir.
କିବା ରାତି ଦିନ।
Veena, Chandan, ମୁଁ ଖାଲି ଗୋଟାଏ ଜିନିଷ ଆଶା କରିବି, ଆମ ପିଲାମାନଙ୍କର ଡିମାଣ୍ଡ ସେ ଯେଉଁ ପୋଜ୍ଟା ଥିଲା, ସେଇ ପୋଜ୍ରେ ତମେ କେମିତି କ'ଣ ନେଇକି ଯିବ ମୁଁ ଜାଣିନି, କିନ୍ତୁ ତମ ସ୍ଥାନ ପର୍ଯ୍ୟନ୍ତ ମୁଁ ଚନ୍ଦନକୁ କହିବି ତମେ ଟିକେ ପରିଶ୍ରମ କର, ବୀଣା ମ୍ୟାଡ଼ାମକୁ ସେମିତି ଓ ପୋଜିସନ୍ ନେଇକି ଯାଅ। ବୀଣା ମ୍ୟାଡ଼ାମ, ତମେ ଯେମିତି ତମର ଯୋଉ ଦୁଇ ତିନି ଥର ଓଢ଼ଣୀ ପକେଇଥିଲ, ସେଇଟା ଟିକେ ଟ୍ରାଏ କରି ନେଇଯାଅ ନା କ'ଣ? ପିଲାମାନେ ଓଟା କଣ୍ଟିନ୍ୟୁ କରିଦେବା କି ଟିକେ? ବାସ୍, ଆଉ ଏଇଠି ବାହାଘର ସାରିଦେବ ତମେ। ହୁଳୁହୁଳି ପକେଇଲେଣି, ଓ ଆ ହେଲଣି।
ସେମିତି ପୁଣି ଧରିକି କେମିତି ଯିବୁ?
ଏମିତି ହବନି, ହବନି, ଏତେ ଡିମାଣ୍ଡ ଅଛି ଓର। ଚାଲ।
ସେମିତି କରି କରି କେମିତି ଯିବୁ?
ଦେଖ, ମୁଁ କରି ଦେଖ, ତମ ଦ୍ୱାରା ଦେଖ, କିଛି ହଉନାହିଁ, ଦେଖ।
ଟାକୁ ଆମେ ଓ ଭିତରେ ସାରିବାନି, ଆମେ ପି ଆଡ଼କୁ ଯିବା ନା। ତ ପି ମାନେ କ'ଣ?
ପି ମାନେ ପ୍ୟାରେଣ୍ଟସ୍।
ତ ଆମର ବର୍ତ୍ତମାନ ପ୍ୟାରେଣ୍ଟସ୍ କିଏ?
ଜଜେସ୍ ମାନେ।
ଯଦି ଛୁଆମାନେ କ'ଣ ଭୁଲ ତ୍ରୁଟି କରିଦେଇଛନ୍ତି, ତାକୁ ସୁଧାରିବେ କିଏ?
ଜଜେସ୍ ମାନେ।
ସେଥିପାଇଁ ଆମେ କ'ଣ କରିବା?
ତାଙ୍କୁ ଷ୍ଟେଜ ଉପରକୁ ଡାକିବା।
ନା, ଯେମିତି ଓ କହୁଥିଲେ ସେମିତି ପି କହିବା।
ପି।
ବିଦୁ ସାର୍ ଏବଂ ଜୟା ମ୍ୟାଡମକୁ ଅନୁରୋଧ କରୁଛନ୍ତି, ଆମ ପିଲାମାନେ ଟିକେ ଯଦି ଏଇ ଗୀତଟିକୁ ଆମେ ଏଇ ମଞ୍ଚରେ ଓ କଲେ, ପିଲାମାନେ ଯଦି ପି ଟିକେ କରିଦିଅନ୍ତେ କେମିତି ହୁଅନ୍ତା?
ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ, କହେ କେତେ କଥା କିବା ରାତି ଦିନ, ଜିଉଛି ମରୁଛି ମୁଁ ଦିନ ରାତି ତୋ ଛୁଆଁରେ। ହାଏ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରିଦେଲା ରେ। ହାଏ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ଦେଲା ରେ।
ଓଦା ଓଦା ମନ, ମିଠା ମିଠା ପ୍ରେମ, କହେ କେତେ କଥା କିବା ରାତି ଦିନ, ଜଳୁଛି ଲିଭୁଛି ମୁଁ ଦିନ ରାତି ତୋ ପ୍ରେମରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ସାରି ଦେଲା ରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ସାରି ସାରି, ହାୟ ରେ ମତେ ସାରି ସାରି, ହାୟ ରେ ମତେ ସାରି ଦେଲା ରେ।
ବର୍ତ୍ତମାନ ଯୋଉ ସେଲିବ୍ରିଟି ଯୋଡ଼ି ଏ ମଞ୍ଚ ଉପରକୁ ଆସୁଛନ୍ତି, ସିଏ ହେଉଛନ୍ତି ଗୁନଗୁନ ଆଣ୍ଡ ଜୁନିୟର କେଦାର।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ,
ଆମ ଲଭ ଷ୍ଟୋରି ହିଟ୍ ହବାକୁ ରେଡି।
ମୋ ଆଖିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତତେ ଦେଖିଦେଲା ପରେ ହେଲା ଗୋଟେ ଆଇଡିଆ, ତତେ ପ୍ରେମ କଲେ ମୋର ଲାଇଫ ହବ ଝିଲମିଲିଆ କୁଲକୁଲିଆ ଚୁଲବୁଲିଆ।
ହେ ତତେ ଦେଖିଦେଲା ପରେ ହେଲା ଗୋଟେ ଆଇଡିଆ, ତତେ ପାଇଗଲେ ମୋର ନାଇଟ୍ ହବ ସୁଲସୁଲିଆ ଦୁଲଦୁଲିଆ ହୁଲହୁଲିଆ।
ତୋର ମୋର ଦିଲ ଚାଲ କରି ନବା ଡିଲ୍, ଜଣଙ୍କ ଭିତରେ ଜଣେ ଆ ହେଇଯିବା ସିଲ୍।
ମୋ ଡ୍ରିମ୍ରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ଏ ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସବୁ ରୋଗ ଛାଡ଼ି ମତେ ହେଲା ଏବେ ଲଭରିଆ, ରାତି ଦିନ ଏଇ ମନ ହଉଛି ଖାଲି କୁରକୁରିଆ ମୁରମୁରିଆ ଫୁରଫୁରିଆ।
ଓ ସବୁ ରୋଗ ଛାଡ଼ି ମତେ ହେଲା ଏବେ ଲଭେରିଆ, ଦିନ ରାତି ଏଇ ଛାତି ହଉଛି ଖାଲି ଖସଖସିଆ ନସନସିଆ ମୁସମୁସିଆ।
ଦୁନିଆ ସାରା ହଲ୍ଲା, ଆମେ ଲଭ୍ करने वाला, प्यार में डोला डोला, जवान हो डरिला वाला।
ମୋ ଷ୍ଟୋରିରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ଏ ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି,
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ବାह, ଛୋଟ କେଦାର, ବଡ଼ ଗୁନଗୁନ। ଆଚ୍ଛା, ମତେ ଖାଲି ଗୋଟେ ଜିନିଷ ତମ ଭିତରୁ ଜାଣିବାର ଅଛି। ତମେ ତ ଟୁଆଁ ଟୁଇଁ, ତମ ଭିତରୁ ଯଦି ବାଇଚାନ୍ସ କିଏ ଗୋଟେ ଭୁଲ ବଶତଃ ଷ୍ଟେପ୍ ମିସ୍ କରିଯାଏ, କେବେ କେମିତି ହୁଏ, ସମସ୍ତଙ୍କ ସହିତ ହୁଏ, ତମେ ଦି ଜଣ ମଞ୍ଚ ତଳକୁ ଗଲା ପରେ ଚୁଟି ଟଣାଟଣି ଲଢ଼େଇ ହୁଅ, ଏଇ ତୋର ଭୁଲ ଥିଲା, ତାର ଭୁଲ ଥିଲା, ଏମିତି ହୁଏ?
ହଁ, ଟିକେ ହେଇଯାଉ ଆଉ।
ନା କ'ଣ ସାଧାରଣତଃ କ'ଣ କେମିତି ହୁଏ ମୋତେ କହିଲେ। ମୁଁ କାରଣ ଗୋଟେ ଜିନିଷ ନୋଟିସ୍ କଲି ତ ସେଥିପାଇଁ ଦେଖିଲି ବୋଲି ପଚାରେ।
ସେଟା ଟିକେ ହବନି।
ସେ ଭୁଲ କରିଦେଇଛନ୍ତି, ତମେ ଏବେ କହୁଥିଲ, ମୁଁ ଟିକେ ଦେଖିଛି, କହିଲେ ଦେଖିବା କ'ଣ ହୁଏ, ତମେ ଟିକେ ସେଇଟା ଆମେ ଦର୍ଶକମାନେ ଜାଣିବା ଦରକାର।
ସେ ନିଜେ ଭୁଲ କରିଥିବ, ହେଲେ ସେ ନିଜ କଥା କହିବନି, କିନ୍ତୁ ମୋ କଥା ଏ ଏଡ଼େ ମିଛୁଆ, ନିଜେ ଭୁଲ କରୁଛୁ।
ତୁ ନିଜେ ଭୁଲ କରୁ ନା, ସେ ମିଛ କଥା କୁହେ, ସେ ନିଜେ ହିଁ ଭୁଲ କରେ। ତୁ ନିଜେ ଭୁଲ କରୁ, ତାପରେ ପୁଣି ମତେ କହୁ ଏଟା ତା ଭୁଲ।
ନାଇଁ, ଆମ ନାଚ ବହୁତ ଭଲ ହେଇଛି, କେହି ଭୁଲ କରିନାହାନ୍ତି।
ଆଚ୍ଛା, ତମକୁ ସପୋର୍ଟ କରିବା ପାଇଁ ତମ ମମି ତମ ସାଙ୍ଗରେ ଆସନ୍ତି?
ନା, ସେମିତି ନାହିଁ, ଆମେ ଝଗଡ଼ା ହେଇଥିଲେ ଆମକୁ ଓଲଟା ଗାଳି କରନ୍ତି।
ଆଚ୍ଛା, ମମି ଯଦି ତମ ଝଗଡ଼ାକୁ ନେଇ ଦି ମମିଙ୍କ ଭିତରେ ଝଗଡ଼ା ହେଇଯାଇଥିବ, ଏମିତି କେବେ ହେଇଛି?
ନା।
ନା।
କିଏ ତମ ଆଗରେ କରିନଥିବେ, ଯଦି କରିଥିବେ ପଛରେ। ଡ୍ୟାନ୍ସ ତମର କେତେ ଭଲ ଲାଗିଲା ଆମ ଜଜେସମାନଙ୍କୁ ପଚାରିବା। ସର୍ବପ୍ରଥମେ ପଚାରିବା ଆମେ ମାଷ୍ଟର ହରିହରଙ୍କୁ।
କେଦାର ଆଉ ଗୁନଗୁନ, ମୁଁ ଆଗରୁ ତମକୁ ଦେଖିଛି, ଆଗରୁ ବି କହିଛି ଏ କଥା ଯେ ୟୁ ଆର୍ ଫେଣ୍ଟାଷ୍ଟିକ୍ ଡାନ୍ସର୍ସ, ବହୁତ ବଢ଼ିଆ।
Thank you sir.
Thank you sir.
କିନ୍ତୁ ଲାଷ୍ଟ ପରଫର୍ମାନ୍ସରୁ ମୋତେ ଏଇ ପରଫର୍ମାନ୍ସ ଟିକେ ଢିଲା ଲାଗିଲା। ସି, ଏଇଠି ଯେତେ ଜଣ କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି, ମୋଷ୍ଟ ଅଫ୍ ଦେମ୍ ଯେତିକି କଣ୍ଟେଷ୍ଟାଣ୍ଟ, ସେମାନଙ୍କଠୁ ତମେ ଅଲରେଡ଼ି ବେଟର୍ ଅଛ। So I think the competition is with yourself. ନିଜ ସହିତ ତମର କମ୍ପିଟିସନ୍ ଅଛି, ତମେ ଏଇଠୁ କେତେ ଶିଖିପାରୁଛ, କେତେ ଉପରକୁ ତମେ ନେଇପାରିବ ତମର କମ୍ପିଟିସନର ସେ ଗ୍ରାଫଟାକୁ। ସେ ଏଇ ଶୋରେ ସର୍ଭାଇଭ୍ କରିବା ପାଇଁ this is enough, କିନ୍ତୁ କେଉଁଠି ନା କେଉଁଠି ଟିକେ ଏନର୍ଜି ଆଉ କୋଅର୍ଡିନେସନରେ ଟିକେ ପଳେଇ ଯାଇଛି।
ଆଜ୍ଞା sir.
I am sure next time ତମେ ଯେତେବେଳେ ଆସିବ ଆଉ ଥରେ, ୟାର ଯେଉଁ ଜିନିଷଟା ଯେତିକି ରହିଯାଇଛି ସେଇଟା ପୁରା କରିବ, ପ୍ଲସ୍ ନେକ୍ସଟ ଟାଇମ୍ରେ 100% ସହିତ ଆସିବ।
ଆଜ୍ଞା ସାର୍,
ଆଜ୍ଞା।
ଠିକ୍ ତ?
ନିଶ୍ଚୟ ସାର୍।
Thank you.
Thank you, thank you so much sir.
Gungun and junior Kedar, ଆମର ବର୍ତ୍ତମାନ ସିଦ୍ଧାର୍ଥର ଦୁଇ ଜଣ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର।
ଆଜ୍ଞା ମ୍ୟାମ୍।
ଏଇ ସମସ୍ତେ ଯେତିକି କଣ୍ଟେଷ୍ଟାଣ୍ଟ ଅଛନ୍ତି, ସମସ୍ତଙ୍କଠୁ ତମ ଦୁଇ ଜଣଙ୍କ ଏଫର୍ଟସ୍ ସବୁଠୁ ବେଶୀ ହେବା ଦରକାର, ରାଇଟ୍? ସୋ କେଉଁଠି ବି ଯଦି ତମର ଟିକେ ବି ଲ୍ୟାକ୍ ରହୁଛି, ସେଇଟା ଆମକୁ କଷ୍ଟ ହୁଏ। ସୋ ଆଜିର ଡାନ୍ସରେ ଆକ୍ଚୁଆଲି ମୋତେ ଲାଗିଲା ଟିକେ କେଉଁଠି କେଉଁଠି ଟିକେ ସିଙ୍କ୍ରୋନାଇଜେସନ୍ ପ୍ରୋବ୍ଲେମ୍ ଥିଲା, କେଉଁଠି କେଉଁଠି ଟିକେ ଝୋଲଝାଲ ହେଇଯାଇଛି। ସୋ ନେକ୍ସଟ ଟାଇମ୍ରୁ ମୋତେ ଲାଗିବ ଯେମିତି ଗୁନଗୁନ ଆଉ କେଦାର ଗୋଟିଏ ମଣିଷ ଡାନ୍ସ କରୁଛନ୍ତି। Okay, all the best, thank you.
ନିଶ୍ଚୟ ma'am.
Thank you, thank you so much Jaya madam. Madam କ'ଣ କହିଲେ ବୁଝିପାରିଲେ? କ'ଣ କହିଲେ?
ନେକ୍ସଟ ଟାଇମ୍ ଯେମିତି ମ୍ୟାମ୍କୁ ଲାଗିବ ଆମେ ଦୁଇ ଜଣ ନାଚୁଥିବୁ, କିନ୍ତୁ ମ୍ୟାମ୍କୁ ଲାଗିବ ଯେ ଜଣେ ମଣିଷ ନାଚୁଛି ବୋଲି।
ୟାର ମାନେ କ'ଣ ବୁଝିଲ ପିଲେ?
ଏକା ସାଙ୍ଗରେ କୋର୍ଡିନେସନ୍ ରହିବ, ଏକା ସାଙ୍ଗରେ ଏନର୍ଜି ରହିବ।
ନା, same costume, hair style same କରିକି ନାଚିବ, ହେଲା?
ତମେ ଡିସାଇଡ୍ କର, ମୁଁ ଝିଅ ହେବି ନା ସିଏ ପୁଅ ହବ?
ତମେ ଝିଅ ହବ।
ମଜା କରୁଥିଲି। ଓକେ, ତ ବର୍ତ୍ତମାନ ଯିବା ଆମେ ସାର୍ଙ୍କ ପାଖକୁ।
ଭୁଲ ଟିକେ ଟିକେ ଯୋଉଠି ଯେମିତି ସବୁ ମାଷ୍ଟରମାନେ କହୁଛନ୍ତି, ସେଇଟା ମୁଁ ବି ଦେଖିଲି। ସେଇଟା ତୁମର ପ୍ରାକ୍ଟିସ୍ ଉପରେ ଆକ୍ଚୁଆଲି ତୁମେ ଟିକେ ୱାର୍କଆଉଟ୍ କରିବା କଥା। ଯଦି ଆମେ ପ୍ରପର୍ ପ୍ରାକ୍ଟିସ୍ ନ କରୁଛେ, ରିଫ୍ଲେକ୍ଟ କରିବ ଷ୍ଟେଜ୍ରେ। ସବୁଠୁ ବେଷ୍ଟ ପାର୍ଟ ଆଜି ଥିଲା ତୁମର ଏନର୍ଜି, ଯେଉଁଟାକି ମୋତେ ଟ୍ରାନ୍ସଫର୍ ହେଉଥିଲା।
ସତ କହୁଛି, ଦିଲଟା ମୋର ଦେଲୁ ଘାଣ୍ଟି।
That was very good and you both are very confident in your work.
Thank you sir, thank you.
Thank you, thank you so much Bidu sir. So ତମ ଦୁଇ ଜଣଙ୍କୁ ଯାହା ସବୁ ଦେଇ ଦେଇଛନ୍ତି ଟିପ୍ସ, ତାକୁ ତମେ ଆଗକୁ ଲଗାଅ। ଓକେ, ଆଜି ପାଇଁ thank you, please.
Thank you.
ସମସ୍ତଙ୍କ ପାଇଁ ଖୁସିର ଖବର, କାହିଁକି ନା ଏ ମଞ୍ଚରେ ଯିଏ ହେବେ ବିଜେତା ତାଙ୍କୁ ମିଳିବ ଅନମୋଲ ତରଫରୁ 50,000 ଟଙ୍କାର କ୍ୟାସ୍ ପ୍ରାଇଜ୍। ତ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି କିଏ ନେବେ ସେଇ କ୍ୟାସ୍ ପ୍ରାଇଜ୍ଟିକୁ। ଯିଏ ବେଷ୍ଟ ପରଫର୍ମାନ୍ସ ଦେବେ, ଡେଫିନେଟଲି ସେ ୱିନ୍ କରିବେ ଏଇ ମଞ୍ଚ ଉପରେ। ବର୍ତ୍ତମାନ ଡ୍ୟାନ୍ସ ଭିତରୁ ନେବା ଟିକେ ବିରତି, ମାନେ ବର୍ତ୍ତମାନ ସମୟ ହେଇଛି ଗୋଟେ ଗେମ୍ ଖେଳିବାର। ବର୍ତ୍ତମାନ ଦୁଇଟି ଯୋଡ଼ିଙ୍କୁ ଏଇ ମଞ୍ଚ ଉପରକୁ ଡାକିବି। ପ୍ରଥମ ଯୋଡ଼ିକୁ ଡାକିବା, ଯିଏ ମଞ୍ଚ ଉପରକୁ ଆସିବେ ସେ ହେଉଛନ୍ତି ଅଙ୍କିତା ଆଣ୍ଡ ପୁନୀତ। ଗେମ୍ର ରୁଲ୍ସ ହେଲା ଏଇଆ, ବଲ୍ ଆମେ ରଖିବୁ ଏଇଠି, ତମେ ଦୁଇ ଜଣ ବଲ୍ଟିକୁ ବିନା ହାତ ଲଗେଇ, ବିନା ଦାନ୍ତ ଲଗେଇ, ଗାଲକୁ ଗାଲ ଲଗେଇ ବଲ୍ଟିକୁ ଧରି କେମିତି ଆସିବ ମୁଁ ଜାଣିନି, ବୁଝିଗଲ? ତମକୁ ଗୋଟେ ମିନିଟ୍ ସମୟ ମିଳିବ। ଯେତୋଟି ବଲ୍ ଏଇଠି ବକେଟରେ ପକେଇବ, ଯିଏ ଅଧିକ ପକେଇବ ଡେଫିନେଟଲି ସିଏ ୱିନର ହେବ। Your time start now. ହାତ ନାହିଁ, ହାତ ନାହିଁ, ହାତ ରୁହ ରୁହ, ଦେଖିକି। ହେ ଭଗବାନ, ବଲରେ ଅଛି ନା ଗାଲ ଆଉ କଣ? ଏ ହେ ହେ, ଆସ ଆସ ଆସ, ଟାଇମ୍ ଯାଉଛି, ଟାଇମ୍ ଯାଉଛି, ଟାଇମ୍ ଯାଉଛି।
ତୁ ଏମିତି ରଙ୍ଗିଲା ହବି ଲଗେଇ ଦେଲୁ ଅଠା, 100 ଟୁକୁଡ଼ା ଦିଲଟା ମୋର ହେଇଗଲା ଆଜି ଗୋଟା।
ଆରେ ହେଇ, ଇଏ ଗାଲରେ ଗାଲରେ ଅଛି ଟି।
ତୁ ଏମିତି ରଙ୍ଗିଲା ହବି ଲଗେଇ ଦେଲୁ ଅଠା, 100 ଟୁକୁଡ଼ା ଦିଲଟା ମୋର ହେଇଗଲା ଆଜି ଗୋଟା।
ତୋର କ୍ୟୁଟି କ୍ୟୁଟି ଅଦା ମତେ କରିଦେଲା ପାଟି ଫିଦା, ତୋର କ୍ୟୁଟି କ୍ୟୁଟି ଅଦା ମତେ କରିଦେଲା ପାଟି ଫିଦା। ପାଷ୍ଟ ଟେନ୍ସ ଗଲି ମୁଁ ଭୁଲି, ଗଲି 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 ରେ ଗଲି, ତୋ ଆଡେ ମାଡ଼ି ଗଲି, ହେଲି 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 ରେ ହେଲି।
8, 7, 6, 5, 4, 3, 2, 1। ବାह ପୁନୀତ, ଅଙ୍କିତା, ମୁଁ ମଝିରେ ଭାବୁଥିଲି ବଲ୍ଟି ଗାଲ ଭିତରେ ଥିଲାଟି।
ଗାଲରେ ହିଁ ଥିଲା।
ନା, ସତ କହିଲ? ଥିଲା?
ଗାଲରେ ହିଁ ଥିଲା।
ବର୍ତ୍ତମାନ ଦେଖିବା ତମେ କେତୋଟି ବଲ୍ ବକେଟରେ ପକେଇଛ। 3, 5, 7। ଅଙ୍କିତା ଆଣ୍ଡ ପୁନୀତ, ତମେ 7ଟି ବଲ୍ ପକେଇଛ ଗୋଟେ ମିନିଟ୍ ଭିତରେ। ନେକ୍ସଟ ଯୋଡ଼ି ଉପରେ ନିର୍ଭର କରେ ତମେ ଜିତୁଛ କି ନାହିଁ ଏଇ ଟାସ୍କଟି। ତ ବର୍ତ୍ତମାନ ଟିକେ ବସିଯାଆନ୍ତୁ। ତ ବର୍ତ୍ତମାନ ସମୟ ହେଇଛି ଆମର ନେକ୍ସଟ ଯୋଡ଼ିଙ୍କୁ ଏଇ ମଞ୍ଚ ଉପରକୁ ଡାକିବାର। ଯିଏ ଟାସ୍କରେ ସାମିଲ ହେବେ ସେ ହେଉଛନ୍ତି Kavya and Madhabi. Your time start now.
Churidar ପିନ୍ଧି ବୁଲୁଛ,
ଫଟାଫଟ ଫଟାଫଟ ଫଟାଫଟ, ଏଇଠି ବନ୍ଧୁତ୍ୱର କଥା ପଡ଼ିଛି। ଜଣେ ସାଙ୍ଗ ଜଣେ ସାଙ୍ଗକୁ ଜିତେଇବ ନା ହରେଇବ?
ବୁଲୁଛ, ହିରୋଇନ ପରି ଚାଲୁଛ, ଫେସବୁକରେ ଝିଅ ଫଟୋ ଦେଇ ନୂଆ ଆଇଡି ଖୋଲିଛ, ତମକୁ ଦେଖି ବିଦ୍ୟାରାଣ ଦିଲଟା କହିଲା, ହେ ପ୍ରଭୁ ହେ ପ୍ରଭୁ ଉପର ବାଲା, ଏଇ ପୁଅଟାକୁ ସଦା ଦେଖା କରିଦିଅ ଝିଅ ପିଲା।
ପରବର୍ତ୍ତୀ ବଲଟିକୁ ନେଇ ଆଗକୁ ବଢି ଚାଲିଛନ୍ତି କାବ୍ୟା ଆଣ୍ଡ ମାଧବୀ। ଦେଖିବା ବଲଟି ବକେଟ ଭିତରେ ପଡୁଛି ନା ନାହିଁ। ବା, ଚମତ୍କାର!
କରିଦିଅ ଝିଅ ପିଲା।
5, ଆରେ ସରିଲା ସରିଲା। 3, 2, 1, ବାସ୍, ଫିନିଶ। ହେ ଭଗବାନ, ଇଏ ବଲର କି ଭାଗ୍ୟ!
ଓହ, ସବୁ ଲିପଷ୍ଟିକ୍ ଖାଇଗଲେ କି ଆଉ? ଜୟ ମ୍ୟାଡ଼ାମ, ଏଥିରେ ମୁଁ ଆଉ କ'ଣ କହିପାରିବି?
କୁହନ୍ତୁ।
ଆଉ କ'ଣ ଆଉ କହିପାରିବି? ଏଇଠି ଭାରି ଦ୍ୱନ୍ଦ୍ୱ। ଆମର ଅଙ୍କିତା, ପୁନିତ 7ଟି ବଲ୍ ପକେଇଥିଲେ, ସେମିତି ମାଧବୀ ଆଣ୍ଡ କାବ୍ୟା 7ଟି ବଲ୍ ପକେଇଛନ୍ତି।
କ'ଣ କରିବା ତାହେଲେ ଏବେ?
ତ ମୁଁ ଭାବୁଛି ଫେର ଦୁଇ ଗୋଟି ଟିମ୍କୁ ଆଣି ଗୋଟେ ମିନିଟ୍ ସମୟ ଦେବା।
ଗୋଟେ ମିନିଟ୍ ଟାଇମ୍ ବହୁତ ବେଶୀ ହେଇଯିବ।
30 ସେକେଣ୍ଡ ଦେଇଦେବା।
ହଁ, ସର୍ଟ ଟାଇମ୍, 30 ସେକେଣ୍ଡସ୍ ଭିତରେ ଯିଏ ଅଧିକ କରିପାରିବ।
ଚାଲ ପୁନିତ, ଅଙ୍କିତା, ପ୍ଲିଜ ଆସିଯାଅ।
ଓକେ, ଫାଇନ୍।
ଆମେ ସମ୍ପର୍କ ଭିତରେ ଓଠ ଆଡ଼କୁ ପଳେଇ ଯାଉଛେ, ଓଠକୁ ଯିବାନି, ଗାଲକୁ ଗାଲ ଭିତରେ ରଖିବା। ବଲ୍ ଭିତରେ ବିଚରା କାନ୍ଦୁଛି, ସେ କହୁଛି ମୋ ଗାଲରେ କିଏ ଲିପଷ୍ଟିକ୍ ଲଗେଇଲା। କେହି ଓଠକୁ ଓଠ ଲଗେଇବା ନାହିଁ, ମାନେ ବଲ୍ଟିକୁ ଓଠ ମଝିରେ ରଖିବାନି, ଗାଲରେ ରଖିବା। ଠିକ ଅଛି, ଚାଲ 30 ସେକେଣ୍ଡ ସମୟ। Punit and Ankita, your time start now. ଆଉ ମାତ୍ର ରହିଲା 9 ସେକେଣ୍ଡ, 8 ସେକେଣ୍ଡ, 7 ସେକେଣ୍ଡ, 6, 5, 4, 3, 2, 1। 30 ସେକେଣ୍ଡ ଭିତରେ 4ଟି ବଲ୍ ପକେଇଛନ୍ତି ଅଙ୍କିତା ଆଣ୍ଡ ପୁନିତ। ଗୋଟେ ଜୋରଦାର କରତାଳି please. Your time start now.
ଆଇଲୋ ମୋରା ସୁଇଟି ବେବି, ତତେ କରି ଇନ୍ତଜାର, ଚଢ଼ିଗଲା ଚଢ଼ିଗଲା ମତେ ପ୍ୟାର କା ବୁଖାର।
ପ୍ରେମ ଗୋଟେ ଜାଣିଲି ପହଲି ବାର, ଲଭେରିଆ ହେଲା ମତେ ତୋ ପାଇଁ କି।
5, 4, 3, 2, 1। ହେ ଭଗବାନ, ଜୟା ମ୍ୟାଡାମ, ମରିଯିବି ମୁଁ। ଫେର ସେଇଆ ହେଲା, ସିଏ ବି 4ଟି ଯାକ ବଲ୍ ପକେଇଲେ।
ପ୍ରାଇସଟାକୁ ଦି ଜଣଙ୍କ ଭିତରେ ଡିଭାଇଡ୍ କରିଦିଅ।
ଏଇଟା ଆଗରୁ କାହିଁ କହୁନଥିଲେ ଜୟା ମ୍ୟାଡାମ? ହେ ଭଗବାନ, କେତେ ନିଷ୍ଠୁର ତମେ।
ସେମ୍ ସେମ୍ ଦି ଜଣ ପରଫର୍ମ କରିଛନ୍ତି, ଦି ଜଣ ଯାକ ପ୍ରାଇସ୍ ଦିଆଯାଉ।
ତାହେଲେ ଏଥିରେ ଜଣାପଡୁଛି ଯେତେବେଳେ ଖେଳ ଜମିବ ସେତେବେଳେ ଅନମୋଲ ମେରି ପ୍ଲସ୍ ହିଁ ଜିତିବ। ତ ଅନମୋଲ ତରଫରୁ ମିଳିବ ଦୁଇ ଜଣଙ୍କୁ ସମାନ ଭାବରେ ଗିଫ୍ଟ ହ୍ୟାମ୍ପର। ତ ମୁଁ ଜଣଙ୍କୁ ଦେବି, ତମେ ସମସ୍ତେ ସପରିବାର ମିଶିକି ବନ୍ଧୁବାନ୍ଧବକୁ ଯେମିତି ଗିଫ୍ଟ ଦିଆଯାଏ ବାଣ୍ଟି ବୁଣ୍ଟି ନେଇଯିବ। ଅନମୋଲ ତରଫରୁ ମୋ ପାଖରେ ଆସିକି ପହଞ୍ଚି ସାରିଛି ଗିଫ୍ଟ ହ୍ୟାମ୍ପର ଆଣ୍ଡ ଏଥିରେ ୱିନର ହେଉଛନ୍ତି ଦୁଇଟି ଯାକ ଟିମ୍, ମାନେ ଦୁଇଟି ଯାକ ଯୋଡ଼ି। କ'ଣ ଖେଳ ଥିଲା, ଏମିତିଆ ଖେଳ ଖେଳୁଥାଅ, ସଂସାର ରଥ ଆଗକୁ ଚଲାଉଥାଅ, ମାଡ଼ୁଥାଅ। କିନ୍ତୁ ବର୍ତ୍ତମାନ ଅନମୋଲ ମେରି ପ୍ଲସ୍ ତରଫରୁ ତମକୁ ଗିଫ୍ଟ ହ୍ୟାମ୍ପର ମିଳୁଛି। ଦୁଇଟି ପରିବାର ଏକା ସାଙ୍ଗରେ ଗ୍ରହଣ କର। ୱେଲ୍ ଦର୍ଶକ ବନ୍ଧୁ, ୟା ଭିତରେ ସମୟ ସରି ସରି ଆସିଛି। ବର୍ତ୍ତମାନ ଆମେ ପହଞ୍ଚି ସାରିଛି ଆମର ଲାଷ୍ଟ ଯୋଡ଼ିଙ୍କ ପାଖରେ, ଯେ ବର୍ତ୍ତମାନ ଏ ମଞ୍ଚ ଉପରକୁ ଆସିବେ, ସିଏ ହେଉଛନ୍ତି କେଦାର ଆଣ୍ଡ ଗୌରୀ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚକୁ ପ୍ଲିଜ।
ଛୋଟ ଏଇ ହୃଦୟକୁ
ଚୋରାଇ ନିଏ ଚଇତାଳି ଯେମିତି, ନିଦକୁ ଚୋରାଇ ନିଏ ଜହ୍ନ ରାତି ଯେମିତି। ଜାଣିନ କି ଚୋରି ଚୋରି, ଜାଣିନ କି ଚୋରି ଚୋରି ପ୍ରେମ ହୁଏ ଏମିତି।
ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି, ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି।
ହେ ଲା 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 ଲା, ହେ ଲା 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 ଲା, ହୋ ଲା ଲା ଲା। ଏଇ ମୋ ଜୀବନ ଥିଲା ନିଛାଟିଆ ଚଟି ଘର ହୋ, ତମେ ସେ ଘରକୁ ଦେଲ ଫଗୁଣର ପ୍ରୀତି ଫୁଲ।
ମୋ ଜୀବନ ଥିଲା ଏକୁଟିଆ ନଈ କୂଳ, ତମେ ତା କୂଳରେ ବସି ବଂଶୀରେ ତୋଡ଼ିଲ ସୁର।
ବଂଶୀକୁ ଅଧୀର କରେ ନଈ କୂଳ ଯେମିତି, ଗୀତକୁ ମଧୁର କରେ ସାତ ସୁର ଯେମିତି। ହୋ ଜାଣିନ କି ସେଇ ସୁର, ଜାଣିନ କି ସେଇ ସୁର ମିଠା ଲାଗେ ଏମିତି।
ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି, ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି।
ଲା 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 ଲା, ହେ ଲା ଲା ଲା, ହେ ଲା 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 ଲା।
ଲା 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 ଲା।
ୱାଓ, କେଦାର ଗୌରୀ, ସତରେ ମତେ ଲାଗିଲା ଗୋଟେ ସିନେମା ଭଳିଆ। ଗୋଟେ ସିନେମାରେ ଗୋଟେ ହିରୋ ହିରୋଇନ୍ ଯେମିତି ପରଫର୍ମ କରନ୍ତି, ଏକ୍ଜାକ୍ଟଲି ସେମିତି ଲାଗିଲା। କିନ୍ତୁ ଜଜେସ୍ ମାନଙ୍କୁ କ'ଣ ଲାଗିଲା ସେ ବିଷୟରେ ମତାମତ ନେବା। ପ୍ରଥମେ ପଚାରିବା ହରି ସାର୍ଙ୍କୁ। ସାର୍, କ'ଣ କହିବେ?
ୟାର, ପରଫର୍ମାନ୍ସ ମାମଲାରେ ତ ପୁରା ସୁପର ହିଟ୍।
ଛୋଟ ଏଇ ହୃଦୟକୁ
ଆଗରୁ ଏମାନେ ଯାହା ପରଫର୍ମାନ୍ସ ଦେଇଥିଲେ ଆଣ୍ଡ ଏବେ ଭିତରେ ଆକାଶ ପାତାଳ ଫରକ ଅଛି। ଆଣ୍ଡ ଏଇଟା ଆମେ କହିବା କଥା ନୁହଁ, ରିଆକ୍ସନ୍ ଦେଖିକି ସେମାନେ ଜାଣିଯିବା ଦରକାର ଯେ ଆକ୍ଚୁଆଲି କେତେ ସମସ୍ତେ ଏନ୍ଜୟ କଲେ। ପ୍ଲସ୍ ଆହୁରି ବହୁତ ଗୁଡ଼ାଏ ଜିନିଷ ଅଛି। ଫର୍ଷ୍ଟ ଥିଙ୍ଗ is କି ପୁରା ଷ୍ଟେଜ୍ ୟୁଟିଲାଇଜ୍ ହେଲା।
ଏଇ ମୋ ଜୀବନ ଥିଲା ନିଛାଟିଆ ଚଟି ଘର,
ପ୍ଲସ୍ ଦି ଜଣଙ୍କ କେମିଷ୍ଟ୍ରି, ଲିପସିଂ ବଗେରା ସେ ସବୁ ପୁରା ଅନ୍ ପଏଣ୍ଟ ଥିଲା।
ଫଗୁଣର ପ୍ରୀତି ଫୁଲ।
ଆମେ ଜାଣିପାରୁଛୁ ଦେଖିକି ଯେ ବହୁତ ସାରା ପରିଶ୍ରମ ହେଇଛି, ଏଫର୍ଟ ଦେଇଛ ତମେ ଦି ଜଣ। ସେ ଆଗରୁ ଯେଉଁ ଟିକେ 19-20 ହେଇଯାଉଥିଲା ଏପଟ ସେପଟେ, ଏଥର ପୁରା ଧ୍ୟାନରେ ରଖିଛ ଦି ଜଣ ଯେ ନାଇଁ, ଏଥର ଆମେ କରିବା, ଯାହା ହେଉଛି ହେଉଛି ହେଇଯାଉ ପଛକେ ଆମେ କରିବୁ। ଆଣ୍ଡ ସେଇ ଯେଉଁ ମେହନତ, ତମର ଏଫର୍ଟଟା, ସେଇଟା ଆଜି ଏଇ ମଞ୍ଚ ଉପରେ ଦେଖାଯାଉଛି।
ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି।
ଡାନ୍ସ ଆଉ ଟିକେ ଅଧିକା ହେଇପାରିଥାନ୍ତା, because this is a competition. କମ୍ପିଟିସନରେ survive କରିବା ପାଇଁ ହେଲେ ଟିକେ ଡାନ୍ସର ଲେଭେଲ୍ ଅଧିକା ହେବା ଦରକାର। କିନ୍ତୁ ସେ ପାର୍ଟକୁ ଯଦି ବାହାର କରିଦେଇକି ଖାଲି ଆମେ ପରଫର୍ମାନ୍ସ ହିସାବରେ ଦେଖୁଛୁ, ଦେନ୍ ଏଇ ପରଫର୍ମାନ୍ସ ପୁରା super hit.
Thank you sir, thank you.
Thank you so much, master Harihar.
Honestly କହିବି, ଏତେ ଗ୍ରୋଥ୍ ହେଇଛି ଲାଷ୍ଟ ଡାନ୍ସରୁ। ଏବେ ଆମେ ମାନେ ଏକ୍ସପେକ୍ଟେସନ୍ସ ବାହାରେ କି ସଡନଲି ୱାଓ, କ'ଣ ହେଇଗଲା, Kedar Gauri in a new form. But seriously ଦେଖାଯାଉଛି ବହୁତ ପରିଶ୍ରମ କରିଛନ୍ତି ଆଣ୍ଡ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ପୁରା ଗୋଟେ ମାହୋଲ ବାନ୍ଧିଦେଲେ। ମାନେ everybody was enjoying, everybody was happy and props utilization ହେଇଛି, ଲିପସିଂ, ଏକ୍ସପ୍ରେସନ୍ସ ହଉ, ଡାନ୍ସ ହଉ, ବହୁତ ବଢ଼ିଆ ଥିଲା।
ପୁରା ଏଣ୍ଟରଟେନିଂ ପରଫର୍ମାନ୍ସ ଥିଲା।
ମହକ ଚୋରାଏ ନିଏ ଚଇତାଳି ଯେମିତି।
ଆଣ୍ଡ I M sure କି ଆଗକୁ ଆଗକୁ ଆପଣମାନଙ୍କର ଆହୁରି ଗ୍ରୋଥ୍ ହେବ, ଆପଣ ଆହୁରି ବଢ଼ିଆ କରନ୍ତୁ। All the best.
Thank you, thank you so much.
Thank you, ma'am.
ଜାଣିନ କି ଚୋରି ଚୋରି।
ମୁଁ ଏଇ ପ୍ରଥମ ପରଫର୍ମାନ୍ସ ଦେଖିଲି ଯେଉଁଟାକି ପ୍ରପରଲି ୟୁଜ୍ ହେଲା, ଷ୍ଟେଜ୍କୁ ନେଇକି କରିବା। ଆକ୍ଚୁଆଲି ଏମିତି ହେବା କଥା। ଆଉ ତୁମ ପରଫର୍ମାନ୍ସ ଆଜି ଗୋଟେ ଭାଇବ୍ରେସନ୍ କ୍ରିଏଟ୍ କଲା, ତାଙ୍କ ଭିତରେ ଭାଇବ୍ରେସନ୍ କ୍ରିଏଟ୍ ହେଲା, ଆମ ଭିତରେ ବି ଗୋଟେ ଏନର୍ଜି ଆସିଲା। ଏଇଟା ଗୋଟେ ଏମିତି ହେବା ଦରକାର ଯେ ଗୋଟେ ଲେବୁଲ୍ ଅପ୍ ଆମେ ଦେଖୁଛୁ ବର୍ତ୍ତମାନ। ତ ଏଇଟା ସମସ୍ତଙ୍କ ପାଖରେ ହେବା ଦରକାର, ଖାଲି not only you, ସମସ୍ତେ। ଆଉ ଏମିତି ଯଦି କରିବ, ଧୀରେ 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 ଆମେ ଯେତେବେଳେ ଗ୍ରାଣ୍ଡ ଫିନାଲେ ପହଞ୍ଚିବା, ସେତେବେଳେ ପୁରା ଗୋଟେ ପରଫେକ୍ଟ ଡାନ୍ସର ନାଚୁଥିବ ସମସ୍ତେ।
Thank you, sir.
Thank you, sir.
And you both are fabulous on the stage today.
Thank you, thank you.
Thank you, sir.
Thank you, thank you so much, sir. ବା, ଏତେ ସବୁ ଭଲ ଭଲ କମେଣ୍ଟସ୍ ମିଳିଗଲା, ତ ଟେକ୍ ରେଷ୍ଟ।
Thank you.
ଦେଖିବା ଆଜି ଏପିସୋଡର ଅନମୋଲ ଯୋଡ଼ି ଅଫ୍ the day କିଏ ହାସିଲ କରୁଛନ୍ତି। ଆଣ୍ଡ ଯିଏ ହାସିଲ କରୁଛନ୍ତି ସିଏ ହେଉଛନ୍ତି ଗୁନଗୁନ ଆଣ୍ଡ ଜୁନିୟର କେଦାର। ଯେତେବେଳେ ଖେଳ ଜମିବ, ଅନମୋଲ ମେରି ପ୍ଲସ୍ ହିଁ ଜିତିବ। ତ କଂଗ୍ରାଚୁଲେସନ୍ସ। ୱେଲ୍ ଦର୍ଶକ ବନ୍ଧୁ, ଏଇଠି ସମାପ୍ତ ହେଉଛି ଆଜିର ଏପିସୋଡ। ଆଣ୍ଡ ଆମର ସେଲିବ୍ରିଟିଜ୍ ମାନେ ଏଇ ମଞ୍ଚରେ ପରଫର୍ମ କରୁଥିଲେ, ଡ୍ୟାନ୍ସ କରୁଥିଲେ, କିନ୍ତୁ ଆପଣମାନଙ୍କୁ ଟିକେ ଏଣ୍ଟରଟେନ୍ କରିବା ପାଇଁ ଗେମ୍ ମଧ୍ୟ ଏଇଠି ଖେଳୁଥିଲେ। ତ ଆପଣମାନେ ଡେଫିନେଟଲି ଏଣ୍ଟରଟେନ୍ ହେଇଥିବେ। କିନ୍ତୁ ସେଇ ସମୟ ଆସିକି ପହଞ୍ଚି ଯେଉଁ ସମୟକୁ କେହି ବି ଚାହାନ୍ତି ନାହିଁ। ହୁଏତ ମୁଁ ବି ନୁହେଁ, ହୁଏତ ଆମ ସେଲିବ୍ରିଟିଜ୍ ମାନେ ବି ନୁହେଁ, ହୁଏତ ଆମ ଜଜେସ୍ ମାନେ ବି ନୁହେଁ। କିନ୍ତୁ କ'ଣ କରିବା, ସବୁ ଆଜ୍ଞା ଆମର ରୁଲ୍ ଆଣ୍ଡ ରେଗୁଲେସନକୁ ଫଲୋ କରିବା ଆମର ଦାୟିତ୍ୱ। ତ ତାକୁ ଫଲୋ କରିବାକୁ ଯାଇ ମୋ ହାତରେ ଆସିକି ପହଞ୍ଚି ଯାଇଛି ଆଜିର ଏଲିମିନେସନ୍ ରେଜଲ୍ଟ। ତ ବର୍ତ୍ତମାନ ମୁଁ ବଟମ୍ ଫୋର୍ରେ ଯେଉଁ ଚାରିଜଣ ସେଲିବ୍ରିଟି ଯୋଡ଼ି ଅଛନ୍ତି, ମୁଁ ସେମାନଙ୍କୁ ମଞ୍ଚ ଉପରକୁ ଡାକିବି। ଆଣ୍ଡ ସେଥିମଧ୍ୟରୁ ଦୁଇ ଜଣ ସେଲିବ୍ରିଟି ଯୋଡ଼ି ଆମ ମଞ୍ଚରୁ ଏଇଠୁ ବିଦାୟ ନେବେ। ଏଇଟା ହେଉଛି ଆମ ଶୋର ଫର୍ମାଟ୍, ତ ଯାହାକୁ ଆମେ ଫଲୋ କରୁଛୁ। ତ ବର୍ତ୍ତମାନ ଯିଏ ଫର୍ଷ୍ଟ ଯୋଡ଼ିଟି ଏ ମଞ୍ଚ ଉପରକୁ ଆସିବେ, ମୁଁ ତାଙ୍କ ନାଁ ଆନାଉନ୍ସ କରୁଛି। ସେ ହେଉଛନ୍ତି ପ୍ରିୟା ବିକାଶ ସୁନୈନାରୁ। ଆଣ୍ଡ ସେକେଣ୍ଡ ଯୋଡ଼ିଟି ଯିଏ ଆସିବେ, ବର୍ତ୍ତମାନ ଏ ମଞ୍ଚରେ ସାମିଲ ହେବେ, ସିଏ ହେଉଛନ୍ତି Pallavi and Adarsh. And third ଯୋଡ଼ିଟି ହେଉଛନ୍ତି Ankita and Puneet. And finally bottom ଫୋର୍ରେ ଯିଏ ଅଛନ୍ତି ଫୋର୍ଥ ଯୋଡ଼ି, ସିଏ ହେଉଛନ୍ତି କେଦାର ଆଣ୍ଡ ଗୌରୀ। ଫାଇନାଲି ମୋ ପାଖରେ ଆସିକି ଆମର ବଟମ୍ ଫୋର୍ରେ ଚାରିଜଣ ସେଲିବ୍ରିଟି ଯୋଡ଼ି ପହଞ୍ଚି ସାରିଛନ୍ତି। ସେଥିମଧ୍ୟରୁ ଦୁଇ ଜଣ ସେଲିବ୍ରିଟି ଯୋଡ଼ି ଏହି ମଞ୍ଚରୁ ବିଦାୟ ନେବେ। ଅତି କଷ୍ଟ ଏବଂ ଦୁଃଖର ସହିତ ମୁଁ କହିବାକୁ ଚାହିଁବି ଯେ ପ୍ରଥମ ଯୋଡ଼ିଟି ଆମକୁ ଏଇ ମଞ୍ଚରୁ ଆମଠୁ ବିଦାୟ ନେଉଛନ୍ତି। ସେ ଯୋଡ଼ି ଜଣକ ହେଉଛନ୍ତି Pallavi and Adarsh. I'm extremely sorry. କୋଉଠି ନା କୋଉଠି ଆମେ ଚାହୁଁଥିଲୁ ତମେ ଆମ ସହିତ ରହି ଏଇ ଶୋରେ ଆଗକୁ ବଢ଼, କିନ୍ତୁ ଜଜେସ୍ ମାନଙ୍କର ଯାହା ମତାମତ ମୋ ପାଖକୁ ଆସିଲା, ସେଥିପାଇଁ ମୁଁ ମୋ ତରଫରୁ ସରି କହିବି। ଆଜି ଏଇ ଶୋରୁ ତମକୁ ବିଦାୟ ନେବାକୁ ପଡ଼ୁନି, ତମେ ସେଭ୍ ଅଛ। ତ ବର୍ତ୍ତମାନ ସିରିୟସ୍ ହେଇଯିବା। ଯେଉଁ ଯୋଡ଼ିଟି ଆଜି ଏଇ ମଞ୍ଚରୁ ବିଦାୟ ନେଉଛନ୍ତି ସିଏ ହେଉଛନ୍ତି, I am sorry, Ankita and Puneet. I am extremely sorry. ଏଇଟା ମୋ ପାଖକୁ ଯାହା ରେଜଲ୍ଟ ଆସିଛି ମୁଁ ତାକୁ ହିଁ ଫଲୋ କରୁଛି। ଆଜି ଏଇ ମଞ୍ଚରୁ ଆପଣମାନଙ୍କୁ ବିଦାୟ ନେବାକୁ ପଡ଼ିବ। ଆଣ୍ଡ ଆଦର୍ଶ, ପଲ୍ଲବୀ, ଯେହେତୁ ତମେ ସେଭ୍ ଅଛ, ତ ସେଫଲି ତମ ନିଜ ଜାଗାରେ ବସିପାରିବ। Thank you. And ମୋ ପାଖରେ ରହିଲେ ବର୍ତ୍ତମାନ ପ୍ରିୟା ବିକାଶ, କେଦାର ଗୌରୀ। ଦୁଇଟି ଯୋଡ଼ି ମଧ୍ୟରୁ ଗୋଟାଏ ଯୋଡ଼ି ଯିଏ ଆମ ସହିତ ନେକ୍ସଟ ଗାଲା ରାଉଣ୍ଡକୁ କ୍ୱାଲିଫାଇ କରୁଛନ୍ତି ଆଣ୍ଡ ଗୋଟାଏ ଯୋଡ଼ି ଏଇ ମଞ୍ଚରୁ ଆମ ପାଖରୁ ବିଦାୟ ନେଉଛନ୍ତି। ଆଣ୍ଡ ଯିଏ ବିଦାୟ ନେଉଛନ୍ତି ସିଏ ହେଉଛନ୍ତି ପ୍ରିୟା ଆଣ୍ଡ ବିକାଶ। କ'ଣ ଭାବୁଛ? ସୋ ତମେ ଯଦି ମନରେ ସେ କଥା ଭାବିଛ, ତାହେଲେ ମୁଁ ଅଟକେଇବା ବାଲା କିଏ? ଆଣ୍ଡ ଫାଇନାଲି ସେ ଯାହା ମନରେ ଭାବିଛନ୍ତି, ସେ ଆକ୍ଚୁଆଲି ଭୁଲ ଭାବିଛନ୍ତି। ସେ ଡେଫିନେଟଲି ପୁରା ସମ୍ପୂର୍ଣ୍ଣ ମାତ୍ରାରେ ସେଭ୍ ଅଛନ୍ତି। I'm extremely sorry, Kedar and Gauri, ଆଜି ଏ ମଞ୍ଚରୁ ତମକୁ ବିଦାୟ ଦେବାକୁ ପଡ଼ିବ। ଆଣ୍ଡ କଂଗ୍ରାଚୁଲେସନ୍ସ, ତମେ ଦୁଇ ଜଣ ସେଭ୍ ଅଛ। ସୋ ପ୍ଲିଜ୍ ନିଜ ସ୍ଥାନରେ ବସିପାର। କଂଗ୍ରାଚୁଲେସନ୍ସ। ଆଉ 8 ଜଣ ଯୋଡ଼ି ଯେଉଁମାନେ ଆମ ସହିତ ନେକ୍ସଟ ଗାଲା ରାଉଣ୍ଡକୁ କ୍ୱାଲିଫାଇ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ୍। ତେବେ ଦର୍ଶକ ବନ୍ଧୁ, ଏଇଠି ସମାପ୍ତ ହେଉଛି ଆଜିର ଏଇ ଦମଦାର ଏପିସୋଡ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଏପିସୋଡରେ ଆମର 8 ଜଣ ଯୋଡ଼ିଙ୍କୁ ନେଇ ଏଇ ମଞ୍ଚ ଉପରେ। ସୋ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି ଆଣ୍ଡ ସିଦ୍ଧାର୍ଥ ଟିଭିର ଏ ନିଆରା ରିଆଲିଟି ଶୋ। ରହିଲି ଆଜ୍ଞା, ନମସ୍କାର, ଟାଟା, ବାଏ, ନମସ୍ତେ, ଖୁସିରେ ରହନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।